Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କ ପଢ଼ାପଢ଼ି ଭଲସେ ଚାଲିଥିବ। ଆପଣଙ୍କର ଫର୍ମ ଏଇ ଫେବୃଆରୀ ହିଁ ହେବାକୁ ଅଛି। ପଢ଼ାପଢ଼ି ପୁରା ଭଲସେ କରନ୍ତୁ, ସବୁ ଟପିକ୍ ପଢ଼ନ୍ତୁ ଆଉ 5ରୁ 6 ଥର ରିଭିଜନ୍ ବି କରନ୍ତୁ, ଠିକ୍ ଅଛି। ଆଉ ଆଜି ମୁଁ ନେଇ ଆସିଛି OSSSC RI ଅମିନର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2016ର GK ଗୁଡ଼ିକ, ଠିକ୍ ଅଛି। ଆଉ କମ୍ପ୍ୟୁଟର ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। First question, the first Odia Legislative Assembly meet in Ravenshaw College Hall at Cuttack on? ଆମ ଓଡ଼ିଶାର ଫର୍ଷ୍ଟ ବିଧାନସଭା କଟକରେ ରେଭେନ୍ସା କଲେଜ ହଲ୍ରେ ହେଇଥିଲା। ସେଟା ଫର୍ଷ୍ଟ କେବେ ହେଇଥିଲା ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଜୁଲାଇ 1937, ଠିକ୍ ଅଛି। ଆମ ଓଡ଼ିଶା ରାଜ୍ୟ କେବେ ଗଠନ ହେଇଥିଲା ନା 1 April 1936। ଆଉ ଆମର ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ଆଉ ଫର୍ଷ୍ଟ ଗଭର୍ଣ୍ଣର ଥିଲେ ସର୍ ଅଷ୍ଟିନ୍ ହବାକ୍, ଠିକ୍ ଅଛି। ଆଉ ଫର୍ଷ୍ଟ ସେସନକୁ କିଏ ପ୍ରେସାଇଡ୍ କରିଥିଲେ ନା ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଆମର ଓଡ଼ିଶାର ଫର୍ଷ୍ଟ ଚିଫ୍ ମିନିଷ୍ଟର, ଠିକ୍ ଅଛି। ଆପଣ ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟରରେ କନଫ୍ୟୁଜ୍ ହେବେ ନାହିଁ। ଭାରତ ସ୍ୱାଧୀନ ହେବା ପୂର୍ବରୁ ଯେତେବେଳେ 1936ରେ ଆମ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ସେତେବେଳକୁ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ଠିକ୍ ଅଛି। ବଟ୍ 1947ରେ ଯେବେ ଭାରତ ସ୍ୱାଧୀନ ହେଲା, ତ ସେତେବେଳେ ଆମର ହରେକୃଷ୍ଣ ମହତାବ ହେଇଥିଲେ ଫର୍ଷ୍ଟ ଚିଫ୍ ମିନିଷ୍ଟର, ଠିକ୍ ଅଛି। Next question, Odisha become a part of British Empire during the reign of? କାହାର ରାଜତ୍ୱ ସମୟରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଏକ ପାର୍ଟ ହୋଇଥିଲା ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଲର୍ଡ ୱେଲସଲି, ଠିକ୍ ଅଛି। Next question, which of the following rivers does not flow into the Bay of Bengal? ଏଇ ଭିତରୁ କୋଉ ନଦୀ ବଙ୍ଗୋପସାଗରରେ ପଡ଼େ ନାହିଁ ବୋଲି ପଚାରିଛି। ତ ଗୋଦାବରୀ ତ ବଙ୍ଗୋପସାଗରରେ ହିଁ ପଡ଼ିଥାଏ, କୃଷ୍ଣା ବି, କାବେରୀ ବି। ତ ଅପସନ୍ ଡି ହେଇଯିବ right answer, none of these, ଠିକ୍ ଅଛି। ଗୋଦାବରୀ କୋଉଠୁ ଅରିଜିନେଟ୍ ହେଇଛି ନା ୱେଷ୍ଟର୍ଣ୍ଣ ଘାଟ, ନାସିକ ଇନ୍ ମହାରାଷ୍ଟ୍ର, ଠିକ୍ ଅଛି। ଡ୍ରେନିଂ କୋଉଠି ହେଇଛି ନା ବେ ଅଫ୍ ବେଙ୍ଗଲରେ ହେଇଛି। କୃଷ୍ଣା କୋଉଠୁ ଅରିଜିନେଟ୍ ହେଇଛି ନା ମହାବଳେଶ୍ୱର ଇନ୍ ମହାରାଷ୍ଟ୍ର, ଆଉ ଡ୍ରେନିଂ ହେଇଛି ବେ ଅଫ୍ ବେଙ୍ଗଲରେ। କାବେରୀ ରିଭର କୋଉଠୁ ଅରିଜିନେଟ୍ ହେଇଛି ନା ତଳ କାବେରୀ, ବ୍ରହ୍ମଗିରି ହିଲ୍ସ, କର୍ଣ୍ଣାଟକରୁ, ଠିକ୍ ଅଛି। ଆଉ ଇଏ ବି ଡ୍ରେନିଂ ହେଇଛି ବେ ଅଫ୍ ବେଙ୍ଗଲରେ। ସମସ୍ତେ ବେ ଅଫ୍ ବେଙ୍ଗଲରେ ହିଁ ମିଶିଛନ୍ତି। ତ ଅପସନ୍ ଡି ହେଇଯିବ right answer, none of these. Next question, who was the first Muslim ruler of Odisha? ଓଡ଼ିଶାର ଫର୍ଷ୍ଟ ମୁସଲିମ ରୁଲର କିଏ? ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ସବିମାନ କରାନି, ଠିକ୍ ଅଛି। ଫର୍ଷ୍ଟ ମୁସଲିମ ରୁଲର ହେଉଛନ୍ତି ସୁଲେମାନ କରାନି ବା ସବିମାନ କରାନି। ସେ ବେଙ୍ଗଲର କରାନି ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି। ସେ ଓଡ଼ିଶାକୁ 1568 ମସିହାରେ ଆକ୍ରମଣ କରିଥିଲେ, ଠିକ୍ ଅଛି। Next question, when Odisha become a separate state on 1st April 1936, the number of district was? ଯେତେବେଳେ ଓଡ଼ିଶା ବିହାରରୁ ଅଲଗା ହେଇ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା 1 ଏପ୍ରିଲ 1936ରେ, ସେତେବେଳେ କେତୋଟି ଜିଲ୍ଲା ଥିଲା ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଛଅଟି, ଠିକ୍ ଅଛି, ସିକ୍ସ। ତ କ'ଣ କ'ଣ ଥିଲା ନା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଆଣ୍ଡ ଗଞ୍ଜାମ, ଠିକ୍ ଅଛି। ମନେ ରଖିବେ କ'ଣ କ'ଣ: କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଆଣ୍ଡ ଗଞ୍ଜାମ, ଠିକ୍ ଅଛି। ଯଦି ଏଠି ଏମିତି କ୍ୱେଶ୍ଚନ୍ ଆସେ ଯେ ସବୁଠୁ ଲାଷ୍ଟରେ କେଉଁ ରାଜ୍ୟଟି ଆମ ଓଡ଼ିଶା ଷ୍ଟେଟ୍ରେ ମିଶିଥିଲା, ତ ସେଇଟା ହେଇଯିବ ମୟୂରଭଞ୍ଜ, ଠିକ୍ ଅଛି। Next question, which place is known as the Kashmir of Odisha? ଓଡ଼ିଶାର କାଶ୍ମୀର ଭାବେ ଆମେ କାହାକୁ ଜାଣିଛୁ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଦାରିଙ୍ଗିବାଡ଼ି, ଠିକ୍ ଅଛି। କାଶ୍ମୀର ଅଫ୍ ଓଡ଼ିଶା ହେଉଛି ଦାରିଙ୍ଗିବାଡ଼ି, ଯେଉଁଟାକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଦେଓମାଳି ହେଉଛି ଓଡ଼ିଶାର ହାଏଷ୍ଟ ପିକ୍, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ଠିକ୍ ଅଛି। Next question, which of the following is not a rule of hoisting the Indian national flag? ଏଇ ଭିତରୁ କୋଉଟା ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବାର ଗୋଟେ ନିୟମ ନୁହଁ ବୋଲି ପଚାରିଛି। ତ ଆମେ ଅପସନ୍ ଗୁଡ଼ିକ ଦେଖିଦେବା। The saffron colour band should always be at the top. ଠିକ୍ ଅଛି, ସାଫ୍ରନ୍ କଲର୍ଟା ଆମ ଉପରେ ଥାଏ, ଠିକ୍ ଅଛି ନା? ଠିକ୍ ଅଛି। ତାପରେ କ'ଣ କହିଛି? No flag or emblem should be placed above or to the left of the national flag. Option B ବି ଠିକ୍ ଅଛି। ଅପସନ୍ ସି କ'ଣ କହିଛି? While marching, it should be held on the right or in the center. ଯେତେବେଳେ ମାର୍ଚିଂ କରାଯାଏ, ରାଇଟ୍ ନହେଲେ ସେଣ୍ଟରରେ ରଖାଯାଏ। ଏଇଟା ବି ଠିକ୍ ଅଛି। ନେକ୍ସଟ କ'ଣ କହିଛି? It can be taken on the next day morning of hoisting. ଏଇଟା ଭୁଲ ଅଛି। ଆମେ ଯେଉଁ ଦିନ ପତାକା ଉତ୍ତୋଳନ କରୁ, ସେଇଦିନ ହିଁ ଆମେ ଖୋଲିଥାଉ ନା? ଆପଣମାନେ ଦେଖିଥିବେ, ସ୍କୁଲରେ ଯେତେବେଳେ ଆମେ ପତାକା ଉତ୍ତୋଳନ କରନ୍ତି, ଆର ଦିନ ସକାଳୁ ଥାଏ କି ନା? କ'ଣ ପାଇଁ ନା ସନ୍ଧ୍ୟା ସୁଦ୍ଧା ସବୁ ଖୋଲି ଦେଇଥାନ୍ତି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଏଇଟା ରୁଲ୍ ନୁହଁ। ଏଇ ତିନୋଟି ଯାକ ଏ, ବି, ସି ଠିକ୍ ଅଛି, ଡିଟା ଭୁଲ ଅଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। Next question, Neil Armstrong, the first American astronaut, set foot on the moon on?
First American astronaut Neil Armstrong ଚନ୍ଦ୍ର ଉପରେ ଫର୍ଷ୍ଟ ପାଦ ରଖିଥିଲେ, କେବେ ରଖିଥିଲେ ବୋଲି ପଚାରିଛି। ଠିକ୍ ଅଛି। କେବଳ ଆମେରିକାର ନୁହଁ, ପୁରା ପୃଥିବୀର ଫର୍ଷ୍ଟ ମଣିଷ ଯିଏକି ଚନ୍ଦ୍ରରେ ପାଦ ରଖିଥିଲେ। ତ କେବେ ରଖିଥିଲେ? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 21st July 1969ରେ। ଠିକ୍ ଅଛି। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠକୁ ଅପୋଲୋ 11 ମିଶନରେ ଯାଇଥିଲେ, ଯୋଉଟାକି ନାସା କଣ୍ଡକ୍ଟ କରିଥିଲା। ଠିକ୍ ଅଛି। ନାସା ହେଉଛି American space agency. Next question, the highest waterfall that measure about 1000 meters and is located in Venezuela is called? ଭେନେଜୁଏଲାରେ ଥିବା ପ୍ରାୟ 1000 ମିଟର ଉଚ୍ଚା ୱାଟରଫଲ୍ ର ନାଁ କ'ଣ ବୋଲି ପଚାରିଛି। ତ option C is right answer, Angel. ଠିକ୍ ଅଛି। Next question, in 1907 the Indian National Congress split into moderates and extremists on selection of president at Surat session. Who was elected president with support of the moderates? ଆମେ ଜାଣିଛୁ ଯେ 1907ରେ ସୁରତ ସ୍ପ୍ଲିଟ୍ ହେଇଥିଲା, ଯୋଉଥିରେ କି ଚରମପନ୍ଥୀ ଆଉ ନରମପନ୍ଥୀ ନେତାମାନେ କଂଗ୍ରେସରୁ ଅଲଗା ହେଇଥିଲେ। ଠିକ ଅଛି। ଆଉ ଏଠି ନରମପନ୍ଥୀର ନେତାମାନେ ରାସ ବିହାରୀ ବୋଷକୁ ଚୁଜ୍ କରିଥିଲେ ଆଉ ସିଏ ହିଁ ସେଇ ସେସନର ପ୍ରେସିଡେଣ୍ଟ ହେଇଥିଲେ। ଠିକ ଅଛି। Next question, which of the following is not a measure of prevention of smallpox? Option C is your right answer, destruction of sputum. ଠିକ ଅଛି। ଅପସନ୍ ଏ ରେ ଦେଇଛି isolation of patient till the last crust of rashes separate. ଠିକ ଅଛି। ଯେତେ ଯାଏ ଦେହରେ କ'ଣ କୁହନ୍ତି, ସେ ଖଟି କୁହନ୍ତି ନା, ସେଗୁଡ଼ିକ ଯେତେ ଯାକେ ଭଲ ନ ହେଇଯାଇଛି, ସେତେ ଯାଏ ପେସେଣ୍ଟକୁ ଆଇସୋଲେଟ୍ କରିକି ରଖାଯାଏ। ଠିକ ଅଛି। ଅପସନ୍ ଡିରେ ଦେଇଛି cleaning patient clothing in washing machine. କ'ଣ ପାଇଁ ନା ଛୁଇଁଲେ ସ୍ପ୍ରେଡ୍ ହେବ, ତେଣୁକରି ୱାସିଂ ମେସିନ୍ରେ ସଫା କରାଯାଏ। Next question, the normal temperature in the body of human being is? ମଣିଷ ଶରୀରର ନର୍ମାଲ ତାପମାତ୍ରା କେତେ ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 37.2 degree centigrade. ଠିକ୍ ଅଛି। ସେଣ୍ଟିଗ୍ରେଡ୍ ଆଉ ସେଲସିୟସରେ କନଫ୍ୟୁଜ୍ ହେବାର କିଛି ନାହିଁ। ଓଲ୍ଡ ନେମ୍ ହେଉଛି ସେଣ୍ଟିଗ୍ରେଡ୍ ଆଉ ନ୍ୟୁ ନେମ୍ ହେଉଛି ସେଲସିୟସ। ଆପଣ ଯଦି 37.2 degree Celsius ବି କହିବେ, ତାହେଲେ କିଛି ଭୁଲ ହେବ ନାହିଁ। ସେଲସିୟସରେ 37.2 degree, but ଯଦି ଫାରେନହାଇଟ୍ରେ ଥାଏ, ତାହେଲେ ସେଟା 98.6 ହେବ। ଠିକ୍ ଅଛି। Next question, Bharat Nirman Yojana is intended for the development of which of the following? Bharat ନିର୍ମାଣ ଯୋଜନା କୋଉ ପାଇଁ ଅଛି? ରୁରାଲ ଇନଫ୍ରାଷ୍ଟ୍ରକ୍ଚର। ଠିକ୍ ଅଛି। ଅପସନ୍ ବି ହେଇଯିବ right answer. Next question, which of the following countries are respectively the largest producer of tea, wheat and wool? Tea, wheat ଆଉ ଉଲ୍ରେ କୋଉ ଦେଶ ଗୁଡ଼ିକ ଫର୍ଷ୍ଟ ଅଛି ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ right answer, India, China and Australia. But ଏଇଟା 2016ର। ଏବେ କ'ଣ ହବ ନା ଇଣ୍ଡିଆ ଜାଗାରେ ଚାଇନା ହବ। ଟିରେ ଚାଇନା, ହ୍ୱିଟ୍ରେ ବି ଚାଇନା, ଉଲ୍ରେ ଅଷ୍ଟ୍ରେଲିଆ। ଠିକ୍ ଅଛି। ଏଇଟା ମନେ ରଖିବେ। Next question, arrange the name of the following Indian president in order of their incumbency. ଭାରତର ରାଷ୍ଟ୍ରପତିଙ୍କୁ କ୍ରମରେ ସଜେଇବାକୁ କହିଛି। ତ ଏଠି ଦେଖିଦେବା, ଫର୍ଷ୍ଟ ହେଇଥିଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଠିକ ଅଛି। ତାପରେ ଥିଲେ ଡକ୍ଟର ରାଧାକୃଷ୍ଣନ, ଠିକ ଅଛି। ଥାର୍ଡ ହେଇଥିଲେ ଜାକିର ହୁସେନ, ଠିକ ଅଛି। ତାପରେ ଭି ଭି ଗିରି ହେଇଥିଲେ, ଠିକ ଅଛି। ଫିଫ୍ଥରେ ହେଇଥିଲେ ଫକରୁଦ୍ଦିନ ଅଲି ମହମ୍ମଦ, ଏଟା ବି ଠିକ ଅଛି। ତ 1, 2, 3, 4, 5। ତ କୋଉଠି ଅଛି ଅପସନ୍ ସି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। Next question, on which of the following dates the day at Arctic Circle is of 24-hour duration? Arctic Circle. Globe. କୋଉ ଦିନ ଆର୍ଟିକ୍ ସର୍କଲରେ ଦିନ 24 ଘଣ୍ଟାର ହୋଇଥାଏ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଜୁନ୍ 21। ଠିକ୍ ଅଛି। Next question, Indian born Hargobind Khorana got Nobel Prize for his work on genetic code in the year? Indian born Hargobind Khorana କେବେ ନୋବେଲ ପ୍ରାଇଜ ପାଇଥିଲେ ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, 1968। ଠିକ୍ ଅଛି। ମୁଁ ନୋବେଲ ପ୍ରାଇଜ ପଢ଼େଇଛି, ଯେଉଁମାନେ ଦେଖିନ ଭିଡ଼ିଓ ଯାଇକି ଦେଖିନେବ। ଠିକ୍ ଅଛି।
Next question, which of the following statements on prime meridian is correct? ଏଇ ଭିତରୁ କେଉଁ ଷ୍ଟେଟମେଣ୍ଟଟି ପ୍ରାଇମ୍ ମେରିଡିଆନ୍ ପାଇଁ ଠିକ୍ ଅଛି ବୋଲି ପଚାରିଛି। ଅପସନ୍ ଗୁଡ଼ିକ ଦେଖିନେବା। Option A, it is the meridian from which longitude is measured. ଆମେ ଆଗ ଜାଣିନେବା ଯେ ପ୍ରାଇମ୍ ମେରିଡିଆନ୍ କ'ଣ, ଠିକ୍ ଅଛି। ପ୍ରାଇମ୍ ମେରିଡିଆନ୍କୁ 0 ଡିଗ୍ରୀ ଲଙ୍ଗିଟ୍ୟୁଡ୍ ବି କୁହାଯାଇପାରିବ। ଆଉ ଏଇଟା ଗୋଟେ ଇମାଜିନାରୀ ଲାଇନ୍, ଠିକ୍ ଅଛି। ଆଉ ଏଇଟା ଫର୍ଷ୍ଟ ଏଷ୍ଟାବ୍ଲିଶ ହେଇଥିଲା 1884 International Meridian Conference, Washington ଡିସିରେ, ଠିକ୍ ଅଛି। ଆଉ ଏଇଠୁ ହିଁ ଲଙ୍ଗିଟ୍ୟୁଡ୍ ଗୁଡ଼ିକ ମେଜର କରାଯାଏ। ଏପଟେ ହେଉଛି ଇଷ୍ଟ ଆଉ ଏପଟେ ହେଉଛି ୱେଷ୍ଟ, ଠିକ୍ ଅଛି। ଯେମିତି ଏଇଟା 0 ଲଙ୍ଗିଟ୍ୟୁଡ୍, ତାପରେ ଆସିଯିବ 1, ତାପରେ 2, 3, 4। ତାହେଲେ ଅପସନ୍ ଏ ଠିକ୍ ଅଛି। ତାପରେ କ'ଣ କହିଲା? 0 degree longitude is measured from here. ହଁ, ବିଲକୁଲ ଏଇଠୁ ହିଁ ମେଜର କରାଯାଏ। ତାହେଲେ ଅପସନ୍ ବି ବି ଠିକ୍ ଅଛି। ଅପସନ୍ ସି କ'ଣ କହିଲା? It passes through Greenwich near London, which had once a famous observatory. ଏଇଟା ବି ଠିକ୍ ଅଛି। ଅପସନ୍ ସି ବି ଠିକ୍ ଅଛି। ତାହେଲେ option D is right answer, all of this, ଠିକ୍ ଅଛି। Next question, the equator does not pass through which of the following countries? Equator କୋଉ କୋଉ କଣ୍ଟ୍ରି ଦେଇକି କ୍ରସ୍ କରିଛି ବୋଲି ପଚାରିଛି। ଏଇଟା ହେଉଛି ଆମ ପୃଥିବୀ, ଆଉ ପୃଥିବୀକୁ ଯିଏ ଦି ଫାଳରେ ବିଭକ୍ତ କରୁଛି ସିଏ ହେଉଛି ଇକ୍ୱେଟର। ଇକ୍ୱେଟର ହେଉଛି 0 ଡିଗ୍ରୀ, ଠିକ୍ ଅଛି, 0 ଡିଗ୍ରୀ ଲାଟିଟ୍ୟୁଡ୍। ଏପଟେ ନର୍ଦର୍ନ ହେମିସ୍ଫିୟର, ଏପଟେ ସାଉଦର୍ନ ହେମିସ୍ଫିୟର, ଠିକ୍ ଅଛି। ଆଉ ଏଇ ଲାଇନଟା କୋଉ କୋଉ କଣ୍ଟ୍ରି ଦେଇକି ଯାଇଛି ବୋଲି ପଚାରିଛି। ତ ଇଣ୍ଡୋନେସିଆ ଦେଇକି ଯାଇଛି, ବ୍ରାଜିଲ ଦେଇକି ଯାଇଛି, କଲମ୍ବିଆ ଦେଇକି ଯାଇଛି, ବଟ୍ ମେକ୍ସିକୋ ଦେଇକି ଯାଇନି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଟୋଟାଲ 13ଟା କଣ୍ଟ୍ରି ଦେଇକି ପାସ୍ ହେଇଛି ଇକ୍ୱେଟର। ସେ କଣ୍ଟ୍ରି ଗୁଡ଼ିକ କିଏ କିଏ ଦେଖିନେବା। Ecuador, Colombia, Brazil, Sao Tome and Principe, Gabon, Republic of the Congo, Democratic Republic of the Congo, Uganda, Kenya, Somalia, Maldives, Indonesia and Kiribati, ଠିକ୍ ଅଛି। Next question, which of the following pair of disease and the affect part of human body is incorrect? ଏ ଭିତରୁ କୋଉଟା ଇନକରେକ୍ଟ ଅଛି ବୋଲି ପଚାରିଛି। ଆସ୍ଥମା ବ୍ରୋନିକାଲ ମସଲ୍ସ, ଠିକ୍ ଅଛି। ଡାଇବେଟିସ୍ ପାନକ୍ରିସ୍, ଠିକ୍ ଅଛି। ଏନସିଫାଲାଇଟିସ୍ ଥାଇରଏଡ୍, ଭୁଲ ଅଛି ଏଇଟା। ଆଉ ଗଇଟର ହେଉଛି ବ୍ରେନ୍, ଭୁଲ ଅଛି ଏଇଟା ବି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। 3 ଆଉ 4 ଭୁଲ ଅଛି। ଏନକେଫାଲାଇଟିସ୍ ବ୍ରେନ୍ ଆଉ ଗଇଟର ହେଉଛି ଥାଇରଏଡ୍, ଠିକ୍ ଅଛି। Next question, pick out the incorrect one of the following pair of important year and events. ଏଇଠି ଇୟର ଆଉ ଇଭେଣ୍ଟ ଗୁଡ଼ା ଦେଇଛି, ଏଇ ଭିତରୁ କୋଉଟା ଭୁଲ ଅଛି ବୋଲି ପଚାରିଛି। 1940, Muhammad Ali Jinnah demand separate statehood for Pakistan. ଏଇଟା ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମହମ୍ମଦ ଅଲି ଜିନ୍ନା ପାକିସ୍ତାନ ଗୋଟିଏ ସେପାରେଟ୍ ଷ୍ଟେଟ୍ ହେବ ବା କଣ୍ଟ୍ରି ହେବ ବୋଲି ଡିମାଣ୍ଡ କରିଥିଲା, ଠିକ୍ ଅଛି। ତାହେଲେ ନେକ୍ସଟକୁ ଯିବା। 1942, 8 August, Quit Indian Resolution. ଏଇଟା ବି ଠିକ୍ ଅଛି। ଭାରତ ଛାଡ଼ ଆନ୍ଦୋଳନ 8 ଅଗଷ୍ଟ 1942ରେ ଆରମ୍ଭ ହୋଇଥିଲା, ତ ଠିକ୍ ଅଛି ଏଇଟା। ତାହେଲେ 1943, 21 October, Indian National Army organized by Subhash Chandra Bose. ଏଇଟା ବି ଠିକ୍ ଅଛି। ତାହେଲେ ଆମର ଏଇଟା ଭୁଲ ଥିବ, ହେଲେ ବି ଦେଖିଦେବା। 1950 November 26, Constitution of India adopted. ଏଇଟା ଭୁଲ ଅଛି, ଇୟରଟା ଭୁଲ ଅଛି, ଠିକ୍ ଅଛି। କେବେ ଆଡପ୍ଟ କରାଯାଇଥିଲା? 1949 November 26, ଠିକ୍ ଅଛି। ସେଦିନ ଆମେ କନଷ୍ଟିଟ୍ୟୁସନାଲ ଡେ ବି ସେଲିବ୍ରେଟ୍ କରୁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ସିରିଏଲ ନମ୍ବର 4 ଭୁଲ ଅଛି, ଏଇଟା ହେଇଯିବ 1949, ଠିକ୍ ଅଛି। Next question, the average depth of ocean on the earth is? ପୃଥିବୀର ଆଭରେଜ ଗଭୀରତା କେତେ? ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 3.5 କିଲୋମିଟର୍ସ, ଠିକ୍ ଅଛି। Next question, find out the correct answer out of the four options given below showing the correct matching between them. Match କରିବା ପାଇଁ ଦେଇଛି। ଆଉ OSSSC ଏମିତି କ୍ୱେଶ୍ଚନ୍ ବି ଦେଉଛି, ଠିକ୍ ଅଛି। ମାନେ ଭାବନ୍ତୁ 2016ର କ୍ୱେଶ୍ଚନ୍ ଲେଭେଲ୍ କେମିତି ଥିଲା, ଠିକ୍ ଅଛି। ମୁଁ କହୁନି ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ପଡ଼ିବ, ବଟ୍ ବହୁତ ଟାଇମ୍ ରିପିଟ୍ ହେଉଛି କ୍ୱେଶ୍ଚନ୍ ଗୁଡ଼ା। ଆଉ ଯଦି ଆପଣ ଜାଣିନଥିବେ ପ୍ରିଭିୟସ୍ ଇୟର୍ କେମିତି କ୍ୱେଶ୍ଚନ୍ ପଡ଼ିଥିଲା, ଆପଣ କ'ଣ ପଢ଼ିବେ କ'ଣ ନାହିଁ କେମିତି ଜାଣିବେ? ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଜାଣିବା ନିହାତି ଜରୁରୀ, ତ ପଢ଼ନ୍ତୁ, ଠିକ୍ ଅଛି। ଚାଲନ୍ତୁ ଦେଖିନେବା। ଏପଟେ ଦେଇଛି ଅମରକଣ୍ଟକ, ଆବାଡନ ଇରାନ, ବାକୁ ଅଜରବାଇଜାନ, କୋଟୋପାକ୍ସି। ଫାର୍ଷ୍ଟ ଦେଖିବା ଅମରକଣ୍ଟକ, source of Narmada and Tapti in Madhya Pradesh. ବିଲକୁଲ ଏଇଟା ଠିକ୍ ଅଛି। ତ ଆମର 1 ସହିତ ଏ ହେଇଗଲା। ଦେଖିନେବା ଏଠି କିଏ ଅଛି। ଏଠି ଅଛି ଏ ରେ ଅଛି ଆଉ ସି ରେ ଅଛି। ତ ଆମର ଏଠି ଡି ଆଉ ବି ଆମେ କ୍ୟାନସଲ୍ କରିଦେଉଛୁ। ଏକ୍ଜାମ୍ରେ ବି ଏମିତି ହିଁ କରିବେ, ଠିକ୍ ଅଛି। ଏମିତି ଯଦି ଆପଣଙ୍କୁ ମ୍ୟାଚିଂ ଦେଲା, ଆପଣଙ୍କୁ କ୍ୟାନସଲ୍ କରିବାକୁ ପଡ଼ିବ, ନହେଲେ ବହୁତ ଟାଇମ୍ ୱେଷ୍ଟ ହେବ ଆପଣଙ୍କର। ତାପରେ କ'ଣ ଦେଲା? Abadan Iran, active volcano in the Andes Mountains ନା, ନୋଟେଡ୍ ଫର୍ ପେଟ୍ରୋଲିୟମ ନା, ନୋଟେଡ୍ ଫର୍ ଅଏଲ୍ ରିଫାଇନାରୀ, ଏଇଟା ଠିକ୍ ଅଛି। ଆବାଡନ୍ ଇରାନ ସହିତ ଡି। ତ ଦେଖିନେବା ଏରେ ଅଛି ନା ଡିରେ ଅଛି। ଡିରେ ତ ନାହିଁ, ତ ଏ ହେଇଯିବ ଆମ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆମେ ଆର ଗୁଡ଼ା ବି ଦେଖିନେବା। ଠିକ୍ ଅଛି, ତାହେଲେ ଏଠି ଅଛି Baku Azerbaijan, option C, noted for petroleum. ଠିକ୍ ଅଛି, ଆଉ କୋଟୋପାକ୍ସି ହେଉଛି active volcano in the Andes mountain, Cotopaxi. ଠିକ୍ ଅଛି, ଏକ୍ଜାମ୍ରେ ବି ଏମିତି ହିଁ କରିବେ, ଏମିତି ଟାଇମ୍ ବି ବଞ୍ଚିଯିବ, ଆଉ ଯେଉଁ ଟାଇମ୍ଟା ବଞ୍ଚିଲା ତମେ ମ୍ୟାଥ୍ ପାଇଁ ବି ଦେଇପାରିବ। Next question, what percentage of manganese is available in Odisha in comparison to all Indian reserve? ଇଣ୍ଡିଆରେ ଯେତେ ବି ମାଙ୍ଗାନିଜ୍ ଅଛି, ଆମ ଓଡ଼ିଶାରେ କେତେ ପରସେଣ୍ଟ ଅଛି ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 34%। ଠିକ୍ ଅଛି, ମାଙ୍ଗାନିଜ୍ରେ ଆମ ଓଡ଼ିଶା ହେଉଛି ଇଣ୍ଡିଆରେ ଫର୍ଷ୍ଟ। ଠିକ୍ ଅଛି, ସବୁଠୁ ଅଧିକ ଓଡ଼ିଶାରେ ହିଁ ଅଛି। Next question, the national anthem Jana Gana Mana composed by Rabindranath Tagore was first sung at the Kolkata session of INC on? Indian National କଂଗ୍ରେସର କୋଲକାତା ସେସନରେ ଫର୍ଷ୍ଟ ଟାଇମ୍ ପାଇଁ ଜନଗଣମନ ଗାନ କରାଯାଇଥିଲା। ସେଟା କେବେ ଗାନ କରାଯାଇଥିଲା ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 27 December 1911। ଠିକ୍ ଅଛି। Next question, the crust of earth has the following percentage of oxygen. Arthur crust ବୋଲି ଆମେ କାହାକୁ କହିବା? ଏଇଟା ହେଉଛି ଅର୍ଥ। ଠିକ୍ ଅଛି, ଯେଉଁ ଉପର ଆବରଣଟା ସେଇଟା ହେଉଛି ଆମର କ୍ରଷ୍ଟ, ତାପରେ ମେଣ୍ଟାଲ, ତାପରେ ହେଉଛି କୋର୍। ଏଇଟା କୋର୍, ଏଇଟା ମେଣ୍ଟାଲ, ଏଇଟା କ୍ରଷ୍ଟ। ଠିକ୍ ଅଛି, ସେ ପଚାରିଛି କ୍ରଷ୍ଟରେ କେତେ ପରସେଣ୍ଟେଜ ଅକ୍ସିଜେନ୍ ଅଛି। ଅପସନ୍ରେ ଦେଇଛି 49.85%, ନା ଭୁଲ ଅଛି। ବିରେ ଦେଇଛି 59.95%, ଭୁଲ ଅଛି। ଅପସନ୍ ସି 69.05%, ଏଇଟା ବି ଭୁଲ ଅଛି। ଅପସନ୍ ଡି ହେଇଯିବ ନନ୍ ଅଫ୍ this. ତାହେଲେ କ୍ରଷ୍ଟରେ କେତେ ପରସେଣ୍ଟେଜ ଅକ୍ସିଜେନ୍ ଅଛି ନା 46.60% ହେଉଛି ଅକ୍ସିଜେନ୍ କ୍ରଷ୍ଟରେ। ଠିକ୍ ଅଛି। Next question, the machine used for recording the electric current passing through the brain to determine brain disease is called? Brain disease determine କରିବା ପାଇଁ କେଉଁ ମେସିନ୍ ୟୁଜ୍ କରାଯାଏ ବୋଲି ପଚାରିଛି। ଅପସନ୍ ସି ହେଇଯିବ right answer, electroencephalogram. Next question, which of the following is not a literary creation of Gangadhar Meher? ଏଇ ଭିତରୁ କୋଉଟା ଗଙ୍ଗାଧର ମେହେର ଲେଖି ନାହାନ୍ତି ବୋଲି ପଚାରିଛି। ଇନ୍ଦୁମତୀ ଲେଖିଛନ୍ତି, ତପସ୍ୱିନୀ ବି ଲେଖିଛନ୍ତି, ପ୍ରଣୟ ବଲ୍ଲରୀ ବି ଲେଖିଛନ୍ତି, ବଟ୍ ଚିଲିକା ଲେଖିନାହାନ୍ତି। ଠିକ୍ ଅଛି, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଚିଲିକା କିଏ ଲେଖିଛନ୍ତି ନା କବିବର ରାଧାନାଥ ରାୟ ଲେଖିଛନ୍ତି ଚିଲିକା। ଠିକ୍ ଅଛି। Next question, the year 1920 is not associated with which of the following events? ଏଇ ଭିତରୁ କୋଉଟା 1920ରେ ହେଇନି ବୋଲି ପଚାରିଛି। ଅପସନ୍ ଏରେ ଦେଲା ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ଷ୍ଟାର୍ଟ ହେଇଛି, ଠିକ୍ ଅଛି। Option B, Bal Gangadhar Tilak passes away, ଏଇଟା ବି ଠିକ୍ ଅଛି। ବାଲ ଗଙ୍ଗାଧର ତିଲକ 1920ରେ ମୃତ୍ୟୁବରଣ କରିଥିଲେ, ଠିକ୍ ଅଛି। ଅପସନ୍ ସି ଦେଲା Indian Red Cross Society setup, ଏଇଟା ବି ଠିକ୍ ଅଛି। ବଟ୍ ଆଜାଦ ହିନ୍ଦ ଫୌଜ ଫର୍ମଡ, ଏଇଟା 1920ରେ ହେଇଥିଲା କି ନା? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାହେଲେ ଆଜାଦ ହିନ୍ଦ ଫୌଜ କେବେ ଫର୍ମ କରାହେଇଥିଲା? 1940ରେ। ଠିକ୍ ଅଛି। Next question, which of the following statement is incorrect? ଏଇ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଇନକରେକ୍ଟ ବୋଲି ପଚାରିଛି। Brass is an alloy of copper and zinc, ଠିକ୍ ଅଛି। ତାପରେ bronze is an alloy of tin and copper, ଏଇଟା ବି ଠିକ୍ ଅଛି। ଏଠି ଦେଲା stainless steel is the alloy of chromium, iron and manganese, ଏଇଟା ଭୁଲ ଅଛି। ତାହେଲେ ଷ୍ଟେନଲେସ୍ ଷ୍ଟିଲ୍ର ଆଲୟ କେମିତି ତିଆରି କରାଯାଏ ନା କ୍ରୋମିୟମ୍ ଆଉ ଆଇରନ୍ରେ। ଠିକ୍ ଅଛି, ମାଙ୍ଗାନିଜ୍ ସେଠି ଦରକାର ନାହିଁ, କେବଳ କ୍ରୋମିୟମ୍ ଆଉ ଆଇରନ୍ରେ ହିଁ ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରାଯାଏ। ଠିକ୍ ଅଛି, ତ ଅପସନ୍ ବି ହେଇଯିବ right answer. Next question, universities in India were first established at Kolkata, Bombay and Madras in the year? ଇଣ୍ଡିଆରେ ଫର୍ଷ୍ଟ ୟୁନିଭର୍ସିଟି ଏଷ୍ଟାବ୍ଲିଶ କରାଯାଇଥିଲା କୋଲକାତା, ବମ୍ବେ ଆଉ ମାଡ୍ରାସରେ, କେଉଁ ବର୍ଷ ବୋଲି ପଚାରିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 1857ରେ। ଠିକ୍ ଅଛି। Next question, the length of Odisha coast about? Odisha coaster length କେତେ ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 480 କିଲୋମିଟର୍ସ। ଠିକ୍ ଅଛି। Next question, which of the following statement about human body is incorrect? ଏଇ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଆମର ମଣିଷ ଶରୀର ପାଇଁ ଇନକରେକ୍ଟ ବୋଲି ପଚାରିଛି। ତ ଅପସନ୍ ଏ ଦେଲା human heart beats 72 times a minute, ଠିକ୍ ଅଛି। ମଣିଷର ହୃଦୟ ଗୋଟେ ମିନିଟ୍ରେ 72 ଟାଇମ୍ ଧକ୍ ଧକ୍ ହୁଏ ବା ଅପ୍ ଡାଉନ୍ ହୁଏ ବୋଲି ଆପଣ କହିପାରନ୍ତି। ଅପସନ୍ ବିରେ କ'ଣ ଦେଲା? The master gland of human body is pituitary. Option B ବି ଠିକ୍ ଅଛି।
ହ୍ୟୁମାନ୍ ବଡିର ମାଷ୍ଟର ଗ୍ଲାଣ୍ଡ ହେଉଛି ପିଟୁଇଟାରୀ। ପିଟୁଇଟାରୀ କୋଉଠି ଥାଏ ନା ବ୍ରେନ୍ରେ ଥାଏ। ଆଉ ପିଟୁଇଟାରୀ ଗ୍ଲାଣ୍ଡ ଦ୍ୱାରା ଆମ ବ୍ରେନ୍ ଆମ ବଡିକୁ କଣ୍ଟ୍ରୋଲ କରିଥାଏ, ରେଗୁଲେଟ୍ କରିଥାଏ ଆଉ ଭେରିୟସ୍ ଟାଇପ୍ର ହରମୋନ୍ସ ବି ସିକ୍ରେଟ୍ କରିଥାଏ, ଠିକ୍ ଅଛି। ଅପସନ୍ ସିରେ କ'ଣ ଦେଲା? The number of muscles in human body is 639. ଆମ ମଣିଷ ଶରୀରରେ 639ଟି ମସଲ୍ସ ଅଛି, ଏଇଟା ବି ଠିକ୍ ଅଛି। ଯଦି ବୋନ୍ ପଚାରିଥାନ୍ତା 206ଟି, ଠିକ୍ ଅଛି ନା? ଅପସନ୍ ଡିରେ କ'ଣ ଦେଲା? The number of chromosome in human body is 48 or 24 pairs. ଏଇଟା ଭୁଲ ଅଛି। କ'ଣ ପାଇଁ ନା 23 ପେୟାର୍ସ ବା 46, ଠିକ୍ ଅଛି। ଆମେ ପଢ଼ିଛୁ ଯେ 23 ଯୋଡ଼ା କ୍ରୋମୋଜୋମ୍ ଅଛି ଆମ ହ୍ୟୁମାନ୍ ବଡିରେ। ଅପସନ୍ ଡି ଭୁଲ ଅଛି, ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। Next question, which of the following countries are respectively the largest producer of coal, iron ore or aluminium? Coal, iron ore ଆଉ ଆଲୁମିନିୟମ କେଉଁ କଣ୍ଟ୍ରିରେ ସବୁଠୁ ଅଧିକ ଉତ୍ପାଦନ କରାଯାଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କୋଲ୍ରେ ବି ଚାଇନା, ଆଇରନ୍ ଓର୍ରେ ବି ଚାଇନା ଆଉ ଆଲୁମିନିୟମରେ ବି ଚାଇନା, ଠିକ୍ ଅଛି। Next question, 1 degree of latitude from equator measures about. ଏଇଟା ମନେକର ଇକ୍ୱେଟର, ଇକ୍ୱେଟର ପରେ ଯେଉଁ ଲାଟିଟ୍ୟୁଡଟା ଆସୁଛି 1 ଡିଗ୍ରୀ, ଏଇଟା 0 ଡିଗ୍ରୀ, ଏଇଟା 1 ଡିଗ୍ରୀ, ଏଇ ଭିତର ଡିଷ୍ଟାନ୍ସ କେତେ ବୋଲି ପଚାରୁଛି। ଆମେ ଜାଣିଛୁ ଯେ ଗୋଟେ ଡିଗ୍ରୀ ଲାଟିଟ୍ୟୁଡର ଦୂରତା ଆପ୍ରୋକ୍ସ 111 କିଲୋମିଟର। ଏଠି କ'ଣ ଦେଇଛି? 110। 110 ବି ଠିକ୍ ହେଇଯିବ। କ'ଣ ପାଇଁ ନା ଆପ୍ରୋକ୍ସ କୁହାଯାଇଛି ନା, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯଦି ଅପସନ୍ରେ 111 ଥାଏ ତ ଆପଣ 111 କ୍ଲିକ୍ କରିବେ, ଠିକ୍ ଅଛି। Next question, who is the chief executive officer of the Zilla Parishad? ଜିଲ୍ଲା ପରିଷଦର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କିଏ ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କଲେକ୍ଟର, ଠିକ୍ ଅଛି। Next question, which of the following statement of invention, discovery, scientist and year is incorrect? କୋଉଟା ଭୁଲ ଅଛି ବୋଲି ପଚାରିଛି, ଠିକ୍ ଅଛି। ହେଲିକପ୍ଟର, ବ୍ରିକ୍ୱେଟ୍ ବ୍ରଦର୍ସ, 1909, ଏଇଟା ଠିକ୍ ଅଛି। ମୋଟର ସାଇକେଲ, ଜି ଡେନବାର, ଜର୍ମାନୀ, 1885, ଏଇଟା ବି ଠିକ୍ ଅଛି। ଲେଜର, ଗର୍ଡନ ଗୁଏଡ, USA, 1957, ଏଇଟା ବି ଠିକ୍ ଅଛି। Improved power elevator, Otis and Watson, 1852, ଏଇଟା ବି ଠିକ୍ ଅଛି। Incandescent bulb, Marie Curie, USA, 1878, ଏଇଟା ଭୁଲ ଅଛି। ଇନକାଣ୍ଡିସେଣ୍ଟ ବଲ୍ବ କିଏ ଉଦ୍ଭାବନ କରିଥିଲେ? ଆମେ ଜାଣିଛୁ ଥମାସ ଏଡିସନ୍ ନା? କେବେ ଉଦ୍ଭାବନ କରିଥିଲେ? 1879ରେ କରିଥିଲେ, ଠିକ୍ ଅଛି। ତାହେଲେ ସିରିଏଲ ନମ୍ବର 2 ଭୁଲ ଅଛି, ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। Next question, who preside over the first session of Indian National Congress? Indian National କଂଗ୍ରେସର ଫର୍ଷ୍ଟ ସେସନକୁ କିଏ ପ୍ରେସାଇଡ୍ କରିଥିଲେ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଉମେଶ ଚନ୍ଦ୍ର ବାନାର୍ଜୀ, ଠିକ୍ ଅଛି। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଫର୍ଷ୍ଟ ସେସନ କୋଉଠି ହେଇଥିଲା ନା ବମ୍ବେରେ ହେଇଥିଲା। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 1885ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ କାହା ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା? ଏ ଓ ହ୍ୟୁମଙ୍କ ଦ୍ୱାରା, ଠିକ୍ ଅଛି। Next question, name of the famous battle wherein Rana Pratap was defeated by Mughal army led by Raja Man Singh. ଠିକ୍ ଅଛି। ଏ ହେଇଯିବ ରାଇଟ୍ ଆନ୍ସର, ବ୍ୟାଟେଲ ଅଫ ହଳଦୀଘାଟ, ଠିକ୍ ଅଛି। Next question, dengue fever is caused by. Dengue ଜ୍ୱର କୋଉଥିପାଇଁ ହେଇଥାଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଏଡିସ୍ ଏଜିପ୍ଟି ମସ୍କିଟୋ। ଆଉ ଡେଙ୍ଗୁଟା ଗୋଟେ virus. Next question, find out which of the following pair of book and author is incorrect. ଏଇ ଭିତରୁ ଭୁଲ ମ୍ୟାଚ୍ ଖୋଜିବା ପାଇଁ କହିଛି। Doctor Jekyll and Mister Hyde କିଏ ଲେଖିଛନ୍ତି ନା ଆର୍ ଏଲ୍ ଷ୍ଟିଭେନସନ୍, ଏଇଟା ଠିକ୍ ଅଛି। ଫିଫ୍ଥ କଲମ କିଏ ଲେଖିଛନ୍ତି? ଇରନେଷ୍ଟ ହେମିଂୱେ, ଏଇଟା ବି ଠିକ୍ ଅଛି। ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଜୟଦେବ, ଠିକ୍ ଅଛି। ଗୋଦାନ କିଏ ଲେଖିଛନ୍ତି? ମୁନି ପ୍ରେମଚାନ୍ଦ, ଏଇଟା ବି ଠିକ୍ ଅଛି। ଦ ଗାଇଡ୍ ମୁଲ୍କ ରାଜ ଆନନ୍ଦ, ଏଇଟା ଭୁଲ ଅଛି। ତାହେଲେ ଦ ଗାଇଡ୍ କିଏ ଲେଖିଛନ୍ତି ନା ଆର୍ କେ ନାରାୟଣ। ସିରିଏଲ ନମ୍ବର 5 ଭୁଲ ଅଛି, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଆଉ ଏଠି ଯଦି ପଚାରେ ମୁଲ୍କ ରାଜ ଆନନ୍ଦ କ'ଣ ଲେଖିଛନ୍ତି, ତ ସେଇଟା ହେଇଯିବ ଅନଟଚେବଲ୍ ଆଉ କୁଲି, ଠିକ୍ ଅଛି। ଏଇ କ୍ୱେଶ୍ଚନଟା ଆପଣଙ୍କ ପାଇଁ। The Chief Justice of Odisha High Court is appointed by the Governor of Odisha, the Prime Minister, the Chief Justice of Supreme Court, the President of India. ଠିକ୍ ଉତ୍ତରଟି କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଜଣାଇବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।